ଅଗ୍ନିବୀର ଭର୍ତ୍ତି ପାଇଁ ଆବେଦନ ଆରମ୍ଭ, ଏଥର ଦୁଇ ପୋଷ୍ଟ ପାଇଁ ଗୋଟିଏ ଫର୍ମ। ଅଗ୍ନିବୀର ଭର୍ତ୍ତି ପାଇଁ ଆବେଦନ ଆରମ୍ଭ। ମଙ୍ଗଳବାର ରାତିରୁ ଆବେଦନ ଆରମ୍ଭ ହୋଇଛି। ଆବେଦନ ମାର୍ଚ୍ଚ 12, ଏପ୍ରିଲ 10 ତାରିଖ ମଧ୍ୟରେ ଆବେଦନ କରିପାରିବେ। ପରୀକ୍ଷାର୍ଥୀମାନେ ଜନ୍ମ ତାରିଖ 2004 ଅକ୍ଟୋବର 1, ଏପ୍ରିଲ 2008 ଏପ୍ରିଲ 1 ମଧ୍ୟରେ ହୋଇଥିବା ଆବଶ୍ୟକ। ଅଗ୍ନିବୀର general duty, technical clerk, post keeper, technical ଓ ଟ୍ରେଡିସନାଲ ସୈନିକ, ଫାର୍ମର, ନର୍ସିଂ ସହାୟକ, ଓମେନ୍ ପୋଲିସ ପଦବୀ, ହାବିଲଦାର, ଏଜୁକେସନ ହାବିଲଦାର, ସର୍ଭେୟର, ଅଟୋ ମଡେଲ, କାର୍ଟୋଗ୍ରାଫିକ, JCO category, JCO religious teacher ପଦବୀ ପାଇଁ ରିକ୍ରୁଟମେଣ୍ଟ। ଆସନ୍ତୁ ଜାଣନ୍ତୁ। ତେବେ ଏଥର ଗୋଟିଏ ପଦବୀ ପାଇଁ ଗୋଟିଏ ଫର୍ମ ଆବେଦନ କରିପାରିବେ। ଏନେଇ ବାରାଣସୀ ସେନା ଭର୍ତ୍ତି କାର୍ଯ୍ୟାଳୟ ନିର୍ଦ୍ଦେଶକ କର୍ଣ୍ଣେଲ ଶୈଳେଶ କୁମାର ସୂଚନା ଦେଇଛନ୍ତି। ଅଗ୍ନିବୀର ଭର୍ତ୍ତି ପାଇଁ ଆବେଦନ ଫିସ୍ 250 ଟଙ୍କା ରଖାଯାଇଛି। ଏହି ଅର୍ଥ ଅନଲାଇନ୍ ଜମା କରିବାକୁ ପଡ଼ିବ। ଏଥର 1600 ମିଟର ରେସ୍ ଟାର୍ଗେଟକୁ ପୂରା କରି ଚାରି ଭାଗ କରାଯାଇଛି। ରେସ୍ ପରୀକ୍ଷାର୍ଥୀ ଅଧା ମିନିଟ୍ ସମୟ ଅଧିକ ଦିଆଯିବ। 6 ମିନିଟ୍ 15 ସେକେଣ୍ଡ ଦୌଡ଼ି 6 ମିନିଟ୍ 15 ସେକେଣ୍ଡ ଦୌଡ଼ି ସମାପ୍ତ କରିବେ ପରୀକ୍ଷାର୍ଥୀଙ୍କୁ କ୍ୱାଲିଫାଇ କରାଯିବ। ପୂର୍ବରୁ ଏହି ସମୟ ସୀମା 5 ମିନିଟ୍ 45 ସେକେଣ୍ଡ ଥିଲା। ଜୁନ୍ ମାସରେ ଅଗ୍ନିବୀର ଲିଖିତ ପରୀକ୍ଷା ହେବାର ସମ୍ଭାବନା ରହିଛି। ଇଣ୍ଡିଆନ୍ ଆର୍ମି ୱେବସାଇଟ୍ ଏନେଇ ସୂଚନା ମିଳିଛି। କୌଣସି ପ୍ରକାରର ଅସୁବିଧା ଥିଲେ 7518900195ରେ ଯୋଗାଯୋଗ କରିପାରିବେ। ଲିଙ୍କ ହେଉଛି, ଆସନ୍ତୁ ଜାଣିବା ଆବେଦନ କରିବାର ଲିଙ୍କ www.joinindianarmy.nic.in। ତେବେ ପରୀକ୍ଷାର୍ଥୀମାନେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଅଭ୍ୟାସ କରିପାରିବେ।